ସ୍ତ୍ରୀର ଜନ୍ମଦିନ ଭୁଲିଗଲେ ଆପଣଙ୍କୁ ହୋଇପାରେ ଜେଲ୍। ସ୍ତ୍ରୀର ଜନ୍ମଦିନ ଭୁଲିଗଲେ ଆପଣ ଭୋଗି ପାରନ୍ତି ଜେଲ୍ ଦଣ୍ଡ। ସାବଧାନ ହୋଇଯାଆନ୍ତୁ ସ୍ୱାମୀ। ଆପଣ ଯଦି ନିଜର ସ୍ତ୍ରୀଙ୍କ ଜନ୍ମଦିନ ଭୁଲିଯାଆନ୍ତି, ତେବେ ଆପଣଙ୍କୁ ହୋଇପାରେ କାଳ କୋଠରୀର ସଜା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଆପଣ ଯଦି ଆପଣଙ୍କ ସ୍ତ୍ରୀର ଜନ୍ମଦିନ ଭୁଲିଯାଆନ୍ତି, ତେବେ ଆପଣଙ୍କୁ ମିଳିପାରେ କଠୋର ଦଣ୍ଡ। ଆପଣଙ୍କୁ ଏହି ଦୋଷ ପାଇଁ ମିଳିପାରେ ଜେଲ୍ ଦଣ୍ଡ, ଆଉ ଆପଣ ସଶ୍ରମ କାଳଦଣ୍ଡରେ ଦଣ୍ଡିତ ହୋଇପାରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏହି ନିୟମ ସରକାର କରିଛନ୍ତି, ତାହା ପୁଣି କେନ୍ଦ୍ର ସରକାର। ଆଉ ସରକାରଙ୍କ ନିୟମ ଅନୁସାରେ ଯଦି ସ୍ୱାମୀ ତାର ସ୍ତ୍ରୀର ଜନ୍ମଦିନ ଭୁଲିଯାଏ, ତେବେ ତାଙ୍କୁ ସ୍ୱାମୀ ବିରୋଧରେ ଜେଲର ସଜା ଶୁଣାଯାଇଥାଏ ଆଉ ସ୍ୱାମୀକୁ ଜେଲ୍ ଦଣ୍ଡ ମିଳିଥାଏ। ତେବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଏହିଭଳି ନିୟମକୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ନିୟମ ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କଠୋର ମଧ୍ୟ ହୋଇଛି। କାରଣ ସ୍ୱାମୀ ଭୁଲବଶତଃ ଯଦି ସ୍ତ୍ରୀର ଜନ୍ମଦିନ ଭୁଲିଯାଏ, ତେବେ ତାକୁ ନିୟମ ଅନୁସାରେ ଜେଲ୍ ଦଣ୍ଡ ଦିଆଯିବ। ଆପଣ ଭାବୁଥିବେ, ଇଏ କେମିତିକା ନିୟମ? ଜନ୍ମଦିନ ଭୁଲିଗଲେ ଜେଲ୍ ଯିବାକୁ କାହିଁକି ବା ପଡ଼ିବ? ହଁ ଦର୍ଶକ ବନ୍ଧୁ, ଏବେ ଏହି ନିୟମକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଆପଣମାନେ ଜାଣିଛନ୍ତି, ଯଦି କୌଣସି କାରଣବଶତଃ ଆପଣ ଆପଣଙ୍କ ସ୍ତ୍ରୀଙ୍କ ଜନ୍ମଦିନ ଭୁଲିଯିବେ, ତେବେ ଆପଣଙ୍କ ସ୍ତ୍ରୀ ରାଗି ଯାଇଥାନ୍ତି ଆଉ ଆପଣଙ୍କ ଘରେ ସାମାନ୍ୟ ପାଟିତୁଣ୍ଡ ହୋଇଥାଏ। ଆପଣ କାହିଁକି ଜନ୍ମଦିନ ଭୁଲିଗଲେ ତାହାର କୈଫତ ଦେବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଏବେ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ତେବେ ଏଭଳି ନିୟମ ହୋଇଛି ସାମୋଆ ବୋଲି ଏକ ଦେଶରେ, ଯେଉଁଠି ଏମିତି ନିୟମର ପାଳନ କରାଯାଏ। ଆଉ ଏହି ନିୟମକୁ ନେଇ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା ମଧ୍ୟ ହୋଇଛି। ଏହି ଦେଶରେ ସ୍ତ୍ରୀଙ୍କ ଜନ୍ମଦିନ ଭୁଲିଯିବା ଏକ ବଡ଼ ଅପରାଧ ବୋଲି କୁହାଯାଇଥାଏ, ଆଉ ଜେଲ୍ ଦଣ୍ଡ ସହିତ ସ୍ୱାମୀକୁ ଦେବାକୁ ପଡ଼େ ଜୋରିମାନା। ତେବେ ଜଣାଯାଏ ଯେ ଏହି ନିୟମକୁ ଉତ୍ତର କୋରିଆରେ ମଧ୍ୟ ପାଳନ କରାଯାଉଛି। Bureau report, A1 Odia.